ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମି। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ମିଳିଲା ଜ୍ୟୋତିପ୍ରକାଶଙ୍କ ମୃତଦେହ। ଭୁବନେଶ୍ୱର ମିଳିଲା ନିଖୋଜ ଛାତ୍ର ଜ୍ୟୋତିପ୍ରକାଶଙ୍କ ସନ୍ଧାନ। ପଞ୍ଚସଖା ନଗରରୁ ଜ୍ୟୋତିପ୍ରକାଶଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଜ୍ୟୋତିପ୍ରକାଶଙ୍କୁ ଖୋଜିବାକୁ ଉଦ୍ୟମ ଜାରି ରଖିଥିଲେ 5ଟି ଟିମ୍। ଗତକାଲି ଖୋଲା ନାଳରେ ଭାସିଯାଇଥିଲେ ଛାତ୍ର ଜ୍ୟୋତିପ୍ରକାଶ। ଅଗ୍ନିଶମ ବାହିନୀର 5ଟି ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ତଲାସି ଜାରି ରଖିଥିଲେ। ଟ୍ୟୁସନ ପାଇଁ ଯାଉଥିବା ଜ୍ୟୋତିପ୍ରକାଶ ବେହେରା ଗତକାଲି ଭାସି ଯାଇଥିଲେ। ଶିରିପୁର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ଛାତ୍ର ଜ୍ୟୋତିପ୍ରକାଶ। ଅଧିକ ଆଲୋଚନା କରିବା ମୋ ସହଯୋଗୀ ସୁମନ ସୁନ୍ଦର ରାୟ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁମନ, ଦୀର୍ଘ 18 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ବର୍ତ୍ତମାନ ନିଖୋଜ ଛାତ୍ର ଜ୍ୟୋତିପ୍ରକାଶଙ୍କ ସନ୍ଧାନ ମିଳିଲା। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ଲଗେଇଲାଣୁ ଭିଜୁଆଲ ଲଗା।
ସୁମନ, ଶୁଣିପାରୁଛନ୍ତି?
ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଅମିୟ, ଯେହେତୁ ଗୋଟେ ବଡ ଅପରେସନ ସଫଳ ହେଲା, ଯଦି ଆମେ କହିପାରିବା ଯେ ଶତାବ୍ଦୀ ନଗର ଅଞ୍ଚଳରୁ ଯୋଉଠି ଯେ ବୁଡିଥିଲା ସେଇଠୁ ପାଖାପାଖି 4 କିଲୋମିଟରରୁ 5 କିଲୋମିଟର ଡିଷ୍ଟାନ୍ସ ରହିବ। ତେଣୁ ତାରି ଭିତରେ ଅର୍ଥାତ୍ ଯଦି ଆମେ କହିବା ଆଇଟିଆର କଲେଜ ଗଣ୍ଡମୁଣ୍ଡା କ୍ରସ୍ କରିବା ପରେ ଆଇଟିଆର କଲେଜ ପଛପଟ ଦେଇ ପଞ୍ଚସଖା ନଗରର ଡ୍ରେନ୍ ପାଖରୁ ସେ ଡ୍ରେନ୍ ସାଇଡରେ ଯୋଉଠି ଅମରି ବଣ, ବାଉଁଶ ବଣ, ତା ସାଙ୍ଗରେ ଛୋଟ ଛୋଟ ଘାସ ଏବଂ ବିଭିନ୍ନ ପ୍ରକାର ଅନାବନା ନଟି ସେଇ ନାଳ କଡ଼ରେ ହିଁ ବା ଡ୍ରେନ୍ କଡ଼ରେ ହିଁ ପଡିକି ମର ଶରୀର ପଡିକି ରହିଥିଲା। ତାକୁ ଉଦ୍ଧାର କରିଥିଲା ଯୋଉ ରହିଛି ଫାୟାର କର୍ମଚାରୀ ମାନେ। ଉଦ୍ଧାର କରିବା ପରେ ତାଙ୍କୁ ସିଧାସଳଖ ବର୍ତ୍ତମାନ ନିଆଯାଉଛି କ୍ୟାପିଟାଲ ହସ୍ପିଟାଲର ମେଡିକାଲକୁ। ତେଣୁ ସେଠି ମଧ୍ୟ ତାର ସବୁ ପ୍ରକାର ଯୋଉ ପ୍ରକ୍ରିୟା ରହିଛି, ତେଣୁ ସେ ସଂକ୍ରାନ୍ତ ମଧ୍ୟ ପ୍ରକ୍ରିୟା ସରିବ। କିନ୍ତୁ କଥା ହଉଛି, ଯେହେତୁ ଗୋଟେ ବଡ କଥା ହଉଛି ଯେ ଗତକାଲି ଦିନ 2:30ରେ ଯେତେବେଳେ ସେ ଫାଶି ଯାଇଥିଲା, ତାପରେ ଅପରେସନ ଧୀରେ ଧୀରେ ଆରମ୍ଭ ହୋଇଥିଲା ଏବଂ ଫାୟାରର ଟିମର ଅନେକ କର୍ମଚାରୀ ମାନେ କାମରେ ଲାଗିଥିଲେ, ପୋଲିସ ଲାଗିଥିଲା, ସ୍ଥାନୀୟ ଲୋକ ଲାଗିଥିଲେ। ତେଣୁ ଆଜି ସନ୍ଦେହ ହୋଇଥିଲା, କାରଣ ଯୋଉ ପାଖାପାଖି ଡ୍ରେନର ଯୋଉ ରହିଥିଲା ଷ୍ଟ୍ରକ୍ଚର, ତେଣୁ ସେ ଷ୍ଟ୍ରକ୍ଚର ଦେଇକରି ବିଭିନ୍ନ ପ୍ରକାର ଡ୍ରେନର ଯୋଉ ଅଣଅସର ରାସ୍ତା ଥିଲା, ତେଣୁ ଗତକାଲି ସବୁ ଏମାନେ ସର୍ଚ୍ଚ ଅପରେସନ କରିଥିଲେ। ତେଣୁ ସେଠି ସେ ପାଖାପାଖି ସଫଳ ହେଇନଥିଲେ। ଶତାବ୍ଦୀ ନଗର ଏବଂ ତାର ପେରିଫେରି ଅଞ୍ଚଳରେ ଡ୍ରେନର ଯୋଉ ଦୁଇଟି ଭାଗ ଧାର ରହିଛି, ସେ ଦୁଇଟି ଧାର ଅନୁସନ୍ଧାନ କରିବା ପରେ ସେମାନେ ମିଳିନଥିଲା। ତେଣୁ ସେମାନେ ଅନୁମାନ କରିଥିଲେ ପାଣିର ସ୍ରୋତ ଯାହା ଯେମିତି ଥିଲା, ଯୋଉ ସୁଅର ଗତି ଯେମିତି ଥିଲା, ତେଣୁ ସେମାନେ ଭାବିଥିଲେ ଯେ ପ୍ରକୃତରେ ଏଠି ଆଉ ମର ଶରୀର ନାହିଁ, କିମ୍ବା ରାଜାକୁ ଯଦି ଜ୍ୟୋତି ପ୍ରକାଶକୁ ଉଦ୍ଧାର କରାଯିବ ତାହେଲେ ନିହାତି ଭାବରେ ସେ ତଳି ଅଞ୍ଚଳକୁ ପଳେଇଥିବ। ତେଣୁ ଯାହା ଯେହେତୁ ଓସାରିଆ ଅଞ୍ଚଳଟି ରହିଛି ବା ଚଉଡ଼ା ଅଞ୍ଚଳଟି ରହିଛି ପଞ୍ଚସଖା ନଗର ଅଞ୍ଚଳ, ତେଣୁ ସେଇଆଡ଼ିକି ପଳେଇଥାଇପାରେ। ତେଣୁ ତାକୁ ପୂର୍ବାନୁମାନ କରି କରି ଆଜି 5ଟି ଟିମ୍ ସକାଳୁ 8ଟା ବେଳେ ପହଞ୍ଚିଥିଲେ, ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲେ। ଗୋଟିଏ ରହିଥିଲା 8 ନମ୍ବର ଡିଭି ପଟେ, ଅନ୍ୟପଟେ ଶତାବ୍ଦୀ ନଗର ଅଞ୍ଚଳରେ ଏବଂ ଗଣ୍ଡମୁଣ୍ଡା ଅଞ୍ଚଳ, ତା ସାଙ୍ଗରେ ମଧ୍ୟ ଏୟାରପୋର୍ଟ ପଛପଟେ ଏବଂ ସେପଟେ ପଞ୍ଚସଖା ନଗରରେ ଗୋଟିଏ ଟିମ୍ ରହିଥିଲା। ଏମିତି ମୋଟାମୋଟି 5ଟି ଟିମ୍ ଗଠନ କରାଯାଇଥିଲା। ତେଣୁ ସେ 5ଟି ଟିମ୍ ସମ୍ପୂର୍ଣ୍ଣ ଭାବରେ ଅନୁସନ୍ଧାନ କରିଥିଲେ, ସର୍ଚ୍ଚ ଅପରେସନକୁ ପୁରା ଜୋରଦାର କରୁଥିଲେ, ଫାୟାର ଟିମ୍ର କର୍ମକର୍ତ୍ତା ପୁରା ଲାଗି ପଡିଥିଲେ। ତେଣୁ ଏମାନେ ଏକ ପ୍ରକାର ସଫଳ ହୋଇଛନ୍ତି। ଏବଂ ବିଶେଷ କରିକି କିନ୍ତୁ ଗୋଟେ ଦୁଃଖ ପରିତାପର କଥା, ଯେହେତୁ ଗତକାଲିଠୁ ହଜିଥିଲେ ଏବଂ ଆଜି ରାଜାକୁ ପାଇଲା ବେଳେ ବା ଜ୍ୟୋତିପ୍ରକାଶକୁ ପାଇଲା ବେଳେ ତାଙ୍କର ମର ଶରୀର ମିଳୁଛି।
ସୁମନ, ଯଦି ବର୍ତ୍ତମାନ କହିବା ପାଖାପାଖି ଏବେ ଯଦି ଆମେ ଗୋଟେ ଦେଖିବା ରାଜଧାନୀର ଡ୍ରେନ୍, ଖୋଲା ଡ୍ରେନ୍ ଏବେ ଖାସ କରି ଛୋଟ ପିଲାଙ୍କ ପାଇଁ ଗୋଟେ ବିପଦ ଆଣୁଛି। ଆପଣ ଯଦି ଦେଖିବେ ପାଖାପାଖି ଯଦି ଆମେ ଦେଖିବା ପୂର୍ବ ଯୋଉ ସୂଚନା ମିଳୁଛି ପାଖାପାଖି ଏଯାବତ 5 ମୁଣ୍ଡ ନେଇ ସାରିଲାଣି ଖୋଲା ଡ୍ରେନ୍।
ଯଦି ଆମେ କହିପାରିବା ଯୋଉ କଥା ଅମିୟ କହୁଛନ୍ତି, ଇଏ କେବଳ ଆଜିର ନୂଆ କଥା ନୁହେଁ। ରାଜଧାନୀରେ କୃତ୍ରିମ ବନ୍ୟା ହେବ, ପାଣି ଯିବ, ପ୍ରଚୁର ବର୍ଷା ହେବ, ଲୋକମାନେ ଜବରଦଖଲ କଲେ ଏବଂ ତା ସାଙ୍ଗରେ ମଧ୍ୟ ଡ୍ରେନ୍ ମୁକୁଳା ପଡୁଛି। ଏବଂ ଅନ୍ୟ କଥା ଦେଖିବା ଯଦି ମୋଟାମୋଟି ଭାବରେ ଯୋଉ ସ୍ମାର୍ଟ ସିଟି କଥା କୁହାଯାଉଛି, ତେଣୁ ସେ ତାକୁ ନେଇକି ମଧ୍ୟ ଅନେକ ବାର ପ୍ରଶ୍ନ ଉଠିଛି, ସ୍ମାର୍ଟ ସିଟି କଣ ଆକ୍ଚୁଆଲି ଭୁବନେଶ୍ୱର? ଯଦି ପ୍ରକୃତିରେ ଏଠି ପାଣି ଜମୁଛି, ମାନେ ଡଙ୍ଗା ଭସିଲା ଭଳି ପାଣି ମଧ୍ୟ ଜମୁଛି, 4 ଫୁଟ 5 ଫୁଟ ଭଳି ମଧ୍ୟ ଅନେକ ସ୍ଥାନରେ ପାଣି ଜମୁଛି। ଗତକାଲି ଯୋଉ ଘଟଣାଟି ଘଟିଲା, 4 ଫୁଟ ପାଣି ଥିଲା ସେ ଡ୍ରେନରେ, 4 ଫୁଟରୁ ଅଧିକ ପାଣି ଥିଲା। ତେଣୁ ଯାହାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ କେବଳ ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା। ପ୍ରତ୍ୟେକ ବର୍ଷ ବନ୍ୟା ହେବ, ତା ପୂର୍ବରୁ ଖରାଦିନେ ବିଏମସି କହିବ ଯେ ଆମେ ଡ୍ରେନ୍ ସଫା କରିସାରିଲାଣୁ, କିଛି ଅସୁବିଧା ହଉନି ଏବଂ ବର୍ଷା ଦିନେ କିଛି ପ୍ରୋବ୍ଲେମ ହବନି। କିନ୍ତୁ ବର୍ଷା ଦିନ ଯିବାକୁ ବସିଲାଣି ଗୋଟେ ପ୍ରକାର, ଏ ସେପ୍ଟେମ୍ବର ମାସରେ ଲାଷ୍ଟକୁ ବର୍ଷା ଏବଂ ବର୍ଷା ଜୋରଦାର ହଉଛି। କିନ୍ତୁ ସେଇ ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ କହିବାକୁ ଗଲେ ବିଏମସିର ପାରିବା ପଣିଆ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ସୁମନ୍ତ, ଇଏ ଏକ ଦୁଃଖଦାୟକ ଘଟଣା ନିଶ୍ଚୟ ଭାବରେ କହିପାରିବା। ଆପଣ ବି ମନେ ଥାଇପାରେ, ମୁଁ ଟିକେ ଫେରି ଯିବାକୁ ଚାହିଁବି ସେଇ 6 ବର୍ଷ ତଳ କଥା। ଆପଣ ବି ଜାଣିଥିବେ ଏଇ ଘଟଣା ହିଁ ଘଟିଥିଲା।
6 ବର୍ଷ ତଳ ଘଟଣା ଆପଣ ଟିକେ ମନେ ପକାଇବାକୁ ଚାହିଁବି, 8 ବର୍ଷର ପପୁନ, ଆପଣ ବି ଜାଣିଥିବେ ସେତେବେଳେ ବହୁତ ବହୁତ ଆଲୋଚନା ମଧ୍ୟ ହେଇଥିଲା ଏବଂ ବିଏମସି ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଆଗକୁ ଏଭଳି ଘଟଣା ଘଟିବନି। ଏକଥା ଆମେ ଏଥିପାଇଁ କହୁଛୁ, 2015 ମସିହା ଅଗଷ୍ଟ 25 ତାରିଖ କଥା, ମୁଁ ଏକ୍ଜାକ୍ଟଲି ସେ କଥା କହୁଛି, କାରଣ ସେତେବେଳେ ମୁଁ ବି ନିଜେ ରିପୋର୍ଟିଂ କରୁଥିଲି ସିଆରପିରେ। ସିଏ ମଧ୍ୟ ଟ୍ୟୁସନ ଯାଇକି ଆସୁଥିଲା, ଅଧଘଣ୍ଟାର ବର୍ଷା, ସେ ସମୟରେ ପପୁନର ଜୀବନ ଯାଇଥିଲା ଡ୍ରେନ୍ ଭାସି। ପୁଣି ଏ ଘଟଣା ପୁନରାବୃତ୍ତି ହେଲା, କିନ୍ତୁ ବିଏମସିର ଯୋଉ ପ୍ରତିଶ୍ରୁତି ରହିଥିଲା ସେ ପାଣିରେ ଗାର ହିଁ ରହିଗଲା।
ନିହାତି ଭାବରେ, କାରଣ ଯଦି ଆମେ କେବଳ ସେ ଗୋଟିଏ ଘଟଣା ନୁହଁ, ଦୁଇ ଏକାମ୍ର ଭିଲା ଛକରେ, ଜୟଦେବ ବିହାର ଛକରେ ଫ୍ଲଡ ହେଇଥିଲା, ଲୋକମାନେ ପାଣିରେ ଆକ୍ତାମାକ୍ତା ହେଇଥିଲେ। ରାଜଧାନୀର ଅନେକ ଅଞ୍ଚଳରେ ପାଣିରେ ଲୋକମାନେ ଆକ୍ତାମାକ୍ତା ହେଉଛନ୍ତି, କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ପାଣି ତା ପରବର୍ତ୍ତୀ ସମୟରେ ମଧ୍ୟ ନିଷ୍କାସନ ହେଉଛି ତଳୀୟ ଅଞ୍ଚଳକୁ। ଏବେ କିନ୍ତୁ କଥା ହଉଛି ଯେ ଅନେକ ଲୋକ, ଅନେକଙ୍କର ଜୀବନ ଗଲାଣି, ବିଏମସିର ପ୍ରତିଶ୍ରୁତି ଗୋଟେ ପଟେ ଏବଂ କାମ ଆଉ ଗୋଟେ ପଟେ। ତେଣୁ ଡ୍ରେନ୍ ଠିକଣା ଢଙ୍ଗରେ ବା ସ୍ଲାବ ପଡୁନି ବା ମୁକୁଳା ଡ୍ରେନକୁ ଯୋଉଠି ମୁକୁଳା ରହିବା କଥା ସେଠି ଆକ୍ଚୁଆଲି ଡ୍ରେନ୍ ମୁକୁଳା ନାହିଁ। ତେଣୁ ଏଠି କଥା ହଉଛି ଯୋଉ ବାଟ ଦେଇକି ଅତିକ୍ରମ କରୁଛନ୍ତି ଲୋକମାନେ ଏବଂ ସେଠି ମଧ୍ୟ ପାଣି ଜମୁଛି। ତେଣୁ ଇଏ ନିହାତି ଭାବରେ ଗୋଟିଏ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ କିନ୍ତୁ କଥା ହଉଛି ଯେହେତୁ ଜଣଙ୍କର ଜୀବନ ଯାଇଛି, ନିହାତି ଭାବରେ ଗୋଟେ ପରିବାର ପାଇଁ ଦୁଃଖ ପରିତାପର ବିଷୟ। ନିହାତି ଭାବରେ ଗୋଟିଏ ତାଙ୍କ ବାପାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଦୁଃଖରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛନ୍ତି। ସେ ମଧ୍ୟ ଆଶା ରଖିଥିଲେ ଯଦି ପୁଅଟିକୁ ସେ ଫେରି ପାଆନ୍ତେ ତାହେଲେ ଜୀବିତ ଅବସ୍ଥାରେ ଫେରାନ୍ତେ କି। ତେଣୁ ଏମିତି ମଧ୍ୟ ଗୋଟିଏ କଥା ରହିଛି ଯେ ବିଏମସି ଯେପର୍ଯ୍ୟନ୍ତ ଏସବୁକୁ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ଡ୍ରେନେଜ ସିଷ୍ଟମକୁ ପ୍ରପର ମ୍ୟାନେଜମେଣ୍ଟ କରାଯାଇନି, ତାହେଲେ ଏଇଭଳି ଭାବରେ ମଧ୍ୟ ଆଗକୁ ସମସ୍ୟା ଲାଗି ରହିବ।
ସୁମନ୍ତ, ଆଉ କେବେ ଚେତିବ ବିଏମସି? ଆଉ କେତେ ଜୀବନ ଗଲେ ବିଏମସି ଚେତିବ? କାରଣ ପୂର୍ବରୁ ଜାଣିଥିବ ସୁମନ୍ତ, ଆପଣଙ୍କୁ ଏଠି କହି ରଖୁଛୁ, କଲଭର୍ଟ ତିଆରି କରିବା ପାଇଁ ସେଠି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଆହୁରି ଗୋଟେ ସାଂଘାତିକ ତଥ୍ୟ ଆପଣ ସୁମନ୍ତ ଜଣାଇବା ପାଇଁ ଚାହିଁବି, 2 ଫୁଟିଆ ହ୍ୟୁମାନ ପାଇବା ପାଇପରେ ମୁଖ୍ୟ ଡ୍ରେନ୍ ସଂଯୋଗ କରାଯାଇଥିଲା। ଇଏ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ବର୍ତ୍ତମାନ।
ଯଦି ଆମେ କହିପାରିବା, ଯୋଉ କଥା ଅମିୟ କହୁଛନ୍ତି ଯେ ବିଏମସି କେବେ ଚେତିବ, ଭୁବନେଶ୍ୱରରେ ମୋଟାମୋଟି ଭାବରେ ମୁଖ୍ୟ ଡ୍ରେନ୍ ଏବଂ ଶାଖା ଡ୍ରେନ୍ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ବିପର୍ଯ୍ୟସ୍ତ ହେଇକି ପଡିଛି। କାରଣ ଯଦି ଆମେ କହିବା ରସୁଲଗଡ଼ ମଞ୍ଚେଶ୍ୱରଠୁ ଆରମ୍ଭ କରି ଏପଟେ ଗଣ୍ଡମୁଣ୍ଡା ଯାଏଁ ବା ସେପଟେ ପଞ୍ଚସଖା ନଗର ଯାଏଁ, ସେପଟେ ଜୟଦେବ ବିହାର ଡମଣାଠୁ ଆରମ୍ଭ କରି ଏପଟେ ଖଣ୍ଡଗିରି ଯାଏଁ, ଇଏ ପାଖାପାଖି ଅନେକ ଡ୍ରେନ୍ ରାସ୍ତା କଡ଼ରେ, ଯୋଉଟା ମୁଖ୍ୟ ମୁଖ୍ୟ ରାସ୍ତା କଡ଼ ରହିଛି, ତେଣୁ ସେ ମୁଖ୍ୟ ମୁଖ୍ୟ ରାସ୍ତା କଡ଼ରେ ମଧ୍ୟ ଡ୍ରେନ୍ ଭାଙ୍ଗିକି ପଡିଛି। ପାଣି ସୁଅ ହେଲେ ସେ ଡ୍ରେନ୍ ଉପରେ ପାଣି ଯାଉଛି ଏବଂ ଡ୍ରେନ୍ ଭିତରେ ଦେଇକି ମଧ୍ୟ ପାଣି ଯିବା ଏକ ପ୍ରକାର ମୁସ୍କିଲ, କାରଣ ଏତେ ମାତ୍ରାରେ ବେଳେବେଳେ ବର୍ଷା ହଉଛି, ପାଣି ଜମୁଛି, ତେଣୁ ତାହା ମଧ୍ୟ ଏକ ଚିନ୍ତାର କାରଣ ହଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଗୋଟେ ପ୍ରପର ମ୍ୟାନେଜମେଣ୍ଟ ଦରକାର। କାରଣ ଏଇ ଯୋଉ ପ୍ରକାର ଷ୍ଟ୍ରକ୍ଚର ରହିଛି, କାରଣ ଯୋଉ ଡ୍ରେନ୍ ଷ୍ଟ୍ରକ୍ଚର ନେଇକରି କିଛି ସ୍ଥାନୀୟ ଲୋକଙ୍କର ପ୍ରଶ୍ନ ଉଠେଇଛନ୍ତି ଯେ କିଛି ଲୋକ ଜବରଦଖଲ କରିଛନ୍ତି, ତେଣୁ ସେ ମାମଲା ଯାଇକି ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି ବା କୋର୍ଟର ବିଚାରାଧୀନ। ତେଣୁ ଅପରପକ୍ଷରେ ମଧ୍ୟ ବିଏମସି ମଧ୍ୟ ସେ କେସ୍ ଲଢୁଛି, କିନ୍ତୁ ମଧ୍ୟ ସଫଳ ହେଇପାରୁ ନାହିଁ। କାରଣ ଅନେକ ଜାଗାରେ ଜବରଦଖଲ ହେଇଛି, ଅନେକ ଜାଗାରେ ମଧ୍ୟ ବିଏମସି ଏବଂ ବିଡିଓର ଯୋଉ ମିଳିତ ଏନଫୋର୍ସମେଣ୍ଟ କାମ କରୁଛି, ସେଠି ମଧ୍ୟ ଗୁଡାଏ ଜାଗାରେ ଯାଉଛନ୍ତି, ଫେରିକି ଆଉଛନ୍ତି, ଭାଙ୍ଗି ପାରୁନାହାନ୍ତି। ତେଣୁ ଡ୍ରେନ୍ ଉପରେ ମଧ୍ୟ ଲୋକମାନେ ଘର କରିସାରିଲେଣି। ଏ ବହୁତ ସମସ୍ୟା ରହିଛି। କେବଳ ବିଏମସି ନୁହଁ, ଲୋକଙ୍କର ମଧ୍ୟ ଏଥିରେ ଗୋଟେ ସହଭାଗିତା ରହିବା କଥା ଯେ କିଭଳି ଭାବରେ ଠିକଣା ଢଙ୍ଗରେ ଡ୍ରେନେଜ ଯୋଉ ଷ୍ଟ୍ରକ୍ଚର, ଡ୍ରେନେଜର ଷ୍ଟ୍ରକ୍ଚରଟାକୁ ଏମାନେ ଠିକଣା ଢଙ୍ଗରେ ସପୋର୍ଟ କରିବା କଥା। ଇଏ କେବଳ ବିଏମସି ନୁହଁ, ଲୋକଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି, ସମସ୍ତଙ୍କର ସହଭାଗିତା ରହିଛି। ଗୋଟେ ଭୁବନେଶ୍ୱରକୁ ସଳଖ ସୁନ୍ଦର କରିବା ପାଇଁ ହେଲେ ବା କୃତ୍ରିମ ବନ୍ୟାରୁ ରକ୍ଷା କରିବାକୁ ହେଲେ ଗୋଟେ ଡ୍ରେନେଜ ସିଷ୍ଟମଟାକୁ ପ୍ରଥମେ ସୁଧାରିବା ଉଚିତ। କାରଣ ଯେପର୍ଯ୍ୟନ୍ତ ଡ୍ରେନେଜ ସିଷ୍ଟମ ସୁଧାରା ଯାଇନି ବା ଯୋଉଠି ଅବ୍ୟବସ୍ଥା ରହିଛି ତାକୁ ସୁବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥିତ କରାଯାଇନି, ତାହେଲେ ଏଇଭଳି ସମସ୍ୟା ଲାଗିକି ରହିବ।
ସୁମନ୍ତ, ଅକାଳେ ଜ୍ୟୋତି ପ୍ରକାଶର ଜୀବନ ଚାଲିଗଲା, ଏଥିପାଇଁ ଦାୟୀ କିଏ ରହିବ ସୁମନ୍ତ ବର୍ତ୍ତମାନ?
ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଯୋଉ କଥା ଆପଣ କହୁଛନ୍ତି, ଯୋଉ ଦାୟୀ କଥା, ତେଣୁ ନିହାତି ଭାବରେ ଇଏ ଗୋଟେ ଦୁଃଖ ପରିତାପର କଥା। କାରଣ ଗୋଟିଏ ଛାତ୍ର ଆସିବା, ଏପଟେ ପାଣିରେ ଭାସିଯିବା, ସେପଟେ ପରିବାର ଖୋଜିବା, ଅଗ୍ନିଶମ ବିଭାଗ ଲାଗିବା, ବିଏମସି ଟିମ୍ ଲାଗିବା ଏବଂ ପୋଲିସ ପ୍ରଶାସନ ଲାଗିବା, ଏ ନିହାତି ଗୋଟେ ବଡ ଚିନ୍ତାର କାରଣ। କାରଣ ଗୋଟେ ଛାତ୍ର ଭାସିଯିବା ଗୋଟେ ସମସ୍ତଙ୍କୁ ଗୋଟେ ଏଟା ଦୁଃଖ ଦେଇଛି ଏବଂ ଆଶ୍ଚର୍ଯ୍ୟଜନିତ କରିଛି। ଭୁବନେଶ୍ୱର ଭଳି ସହରରେ, ସ୍ମାର୍ଟ ସିଟିରେ ଜଣେ ଛାତ୍ର ଭାସି ଯାଉଛି ପାଣିରେ, ସିଏ ବର୍ତ୍ତମାନ ଏତେ ମାତ୍ରାରେ ସୁଅ ହେଇଛି, ତେଣୁ ସେ ମଧ୍ୟ ନିଜକୁ ରକ୍ଷା କରିପାରୁନି। ଯାହା ଆମେ ଚିତ୍ର ସକାଳୁ ସକାଳୁ ଯାଇ ଦେଖୁଥିଲୁ, ଏତେ ମାତ୍ରାରେ ସେଠି ପ୍ରଖର ସୁଅ ଗତକାଲି ହେଉଥିଲା, ତେଣୁ ସେଠି ମଧ୍ୟ ଜଣେ ବଞ୍ଚିବା ମଧ୍ୟ ଏକ ପ୍ରକାର ମୁସ୍କିଲ। କାରଣ ତାରି ଭିତରେ ସାଇକେଲ ନିୟନ୍ତ୍ରଣ ହରାଇଛି, ତେଣୁ ଜ୍ୟୋତି ପ୍ରକାଶ ନିଜକୁ ମଧ୍ୟ ନିୟନ୍ତ୍ରଣ ରଖିପାରୁନାହାନ୍ତି, ତେଣୁ ସେ ଡ୍ରେନ୍ ଦେଇ ସେ ଭାସି ଯାଇଛନ୍ତି। ତେଣୁ ଆଜି ତାଙ୍କର ପତ୍ତା ମିଳୁଛି। ଇଏ ଇଏ ଥିଲା ଅପରେସନ, କାରଣ ବଡ ଧରଣର ଅପରେସନ କରିଥିଲା।
ସୁମନ୍ତ, ଆପଣ ଟିକେ ଅଟକାଇବାକୁ ଚାହିଁବେ। ଆମ ସାଙ୍ଗରେ ରିଟାୟାର୍ଡ ଫାୟାର ଅଫିସର ଯୋଡ଼ିଛନ୍ତି, ରାସବିହାରୀ ଯୋଡ଼ିଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯଦିଓ ଗୋଟେ ଅଗ୍ନିଶମ ବାହିନୀ ଲଗାତାର ତାଙ୍କର ଅପରେସନ ଜାରି କରିଥିଲେ ଏବଂ ଶେଷରେ ଯଦିଓ ନିଖୋଜ ଜ୍ୟୋତି ପ୍ରକାଶକୁ ଠାବ କରିଥିଲେ, ଗୋଟେ ଦୁଃଖଦ ଘଟଣା ରହିଛି। ଆପଣଙ୍କ ଅନେକ ଅଭିଜ୍ଞତା ରହିଛି, ବର୍ତ୍ତମାନ ଆପଣ ଏ ଘଟଣା କେମିତି ଦେଖୁଛନ୍ତି?
ଆପଣଙ୍କର ଏଇ ଯୋଉ ପାଣି ହେଲା, ଏଇଟା ଅହେତୁକ ପାଣି, ଯୋଉଠିକି କିଛି ମାନେ ଡିସଚାର୍ଜ କରିବା ପାଇଁ ତାର ସାଇକେଲ ତ କାଲି ଡିଟେକ୍ଟ ହେଇଥିଲା, ଆଜି ତାର ଶରୀରକୁ ପାଇଛନ୍ତି। ଆଉ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତିରେ ଆମର କହିବା କଥା ଯେ ଲୋକ ଯୋଉ ବାହାରକୁ ବାହାରୁଛନ୍ତି, ଟିକେ ଦେଖି ଚାହିଁକି ବାହାରନ୍ତୁ, କାହିଁକିନା କେତେବେଳେ ପାଣିଟା କୋଉଠି କେତେ ଅଛି କେହି ଆମେ ଜାଣିପାରିବାନି। ସେ ପାଣିକୁ ଅନ୍ଦାଜ କରିକିରି ଏଇଠି କିଛି ପାଣି ନଥିବ ଭାବିକିରି ଆମେ ଯଦି ପଶିଯିବା, ଏଇ ଅବସ୍ଥା ହବ। ସେ ପିଲା ମଧ୍ୟ ସେମିତି ସବୁଦିନ ସେଇ ରାସ୍ତାରେ ଯାଏ, ସେ ରାସ୍ତାରେ ଯାଉଛି ବୋଲି ସେ ଭାବିଥିଲା ଏଇଠି କିଛି ଖାଲ ନାହିଁ ଆଉ କି ଖାଲ ଖମା ନାହିଁ, ବର୍ଷା ପାଣି ନାହିଁ, ଏମିତି ଭାବିକିରି ସେ ଚାଲିଗଲା। ଚାଲିଗଲା, ଦେଖିଲା ବେଳକୁ ତାର ସେଇଠି ଅସୁବିଧା ହେଇଗଲା।
ସାର୍, କେତେ ଚ୍ୟାଲେଞ୍ଜିଂ ରୁହେ ଯେତେବେଳେ ରାତିରେ ଅପରେସନ, ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥାଏ, କେତେ ଚ୍ୟାଲେଞ୍ଜିଂ ରହିଥାଏ? ଆପଣ ତ ନିଶ୍ଚୟ ଭାବରେ
ଆମର ଜୀବନକୁ ବିପନ୍ନ କରିକିରି ଆମେ ଏସବୁ କାମ କରୁ ସବୁବେଳେ। ଓଡିଶା ଫାୟାର ସର୍ଭିସର ନାମ ରହିଛି ଯେ ଜୀବନକୁ ବିପନ୍ନ କରିକିରି ଲୋକକୁ ଉଦ୍ଧାର କରିବା ଏବଂ ଧନ ଜୀବନ ସେଭ୍ କରିବା ଆମର ହଉଛି କର୍ତ୍ତବ୍ୟ, ଆମେ କରିଚାଲିଛୁ। ଏଥିଲାଗି ସାରା ବିଶ୍ୱରେ ମଧ୍ୟ ଓଡିଶା ଫାୟାର ସର୍ଭିସର ନାମ ହେଇଛି।
ସାର୍, ମାତ୍ର ଘଣ୍ଟାଏ ବର୍ଷାରେ ନାଳରେ ଯେତେବେଳେ ପାଣି ଯାଇଥିବ, ସେତେବେଳେ ଆପଣ ରେସ୍କ୍ୟୁ କରିଥାନ୍ତି, ସେ ସମୟରେ କେତେ କରେଣ୍ଟ ରହିଥାଏ, କେତେ ଚ୍ୟାଲେଞ୍ଜିଂ ରୁହେ ସେ ମୋମେଣ୍ଟଟା?
ସେଇ ଯୋଉ କରେଣ୍ଟ ଆସେ, ଆପଣ ପାଣିର କରେଣ୍ଟକୁ ଆପଣ କିଛି ଜାଣିପାରିବେନି। ଏତେ ସ୍ପିଡ ଥିବ ସେଠି ଆପଣ ତ ଠିଆ ହେଇପାରିବେନି। ରେସ୍କ୍ୟୁ କଣ କରିବେ? ନିଜେ ବଞ୍ଚିଲେ ସିନା ଅନ୍ୟକୁ କାହାକୁ ଉଦ୍ଧାର କରିବେ। ଆପଣ ତ ନିଜେ ଅସମ୍ଭାଳ ହେଇକି ଥିବେ। ତେଣୁ ତାଙ୍କୁ ରସି ବନ୍ଧା ହେଇ ଜଣକ ପରେ ଜଣେ ରହି ଏମିତି ଜଣେ ଜଣକୁ ଉଦ୍ଧାର କରିପାରିବ। ଯଦି ସିଏ ଭାସିଗଲା, ତାକୁ କେମିତି ଉଦ୍ଧାର କରାହବ? ଇଏ ପ୍ଲାନ୍ଡ ୱେରେ କାମ ହୁଏ। ଏମିତି ନାହିଁ ଯେ ମନ ଇଚ୍ଛା ଯିଏ ଯିଏ ପଶିଯିବ ଏବଂ ବାହାର କରିଦବ, ଉଦ୍ଧାର କରିଦବ।
ତମେ ସାର୍, ନାଳରୁ ଉଦ୍ଧାର କରିବା ଗୋଟେ ଡେଫିନେଟଲି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ ସେ ସମୟରେ।
ବହୁତ ବହୁତ ଚ୍ୟାଲେଞ୍ଜ, ବହୁତ। ଏଇଟା ନେରୋ ନା, ସେଇଠି ନାଳରେ ସ୍ପିଡ ଥାଏ ପାଣି, ତାର ନେରୋନେସ୍ ବେଶୀ, ସେଥିଲାଗି ତାର ଡେପ୍ଥ କେତେ ଅଛି, କଣ ଅଛି, ସେଟା ଆମେ ଜାଣିନୁ ନା। ତା ଭିତରେ ଆମର ରିସ୍କ ନେଇକିରି ଆମର ଲୋକ ଯିବେ, ପଶିବେ, ତାର ମାନେ ସେଇ ଅହେତୁକ ଦୁର୍ଘଟଣାକୁ ସେମାନେ ଆଶଙ୍କା କରିକି ହିଁ ଯାଇଥିବେ।
ସାର୍, ଆପଣ ଯେମିତି କହୁଥିଲେ ନିଶ୍ଚୟ ଯୋଉ ଓଡ଼ିଶା ଫାୟାର ବିଭିନ୍ନ ଜାଗାରେ ନାଁ ମଧ୍ୟ ରହିଛି, ସେଟା ଠିକ କଥା। ଯେତେବେଳେ ସାର୍ ବନ୍ୟା ହଉ କି ବାତ୍ୟା ହଉ କି ଖୋଲା ନଈ ହଉ କି ନାଳରୁ ଯେତେବେଳେ ରେସ୍କ୍ୟୁ କରିବା, ଆଉ ଖାସ କରି ରାଜଧାନୀରେ ଏଇ ନାଳ ସମୟ ରେସ୍କ୍ୟୁ କରିବା, ସାର୍, ୟା ଭିତରେ କେମିତି ଫରକ, କେତେ ଚ୍ୟାଲେଞ୍ଜ ରୁହେ ଏଇ ଦୁଇଟା ଖବର ବା ଏଇ ଦୁଇଟା ସିଚୁଏସନ କେମିତି ସାର୍ ରହିଥାଏ?
ଦେଖନ୍ତୁ, ନଈ ନାଳଟା ଗୋଟେ ଅଛି ଯେ ପରମାନେଣ୍ଟ ସୋର୍ସ, ସେଇଟା ରହିଛି। ନଈଟା କେତେ ଆମର କାଠଯୋଡ଼ି ନଈ ବୋଲନ୍ତୁ, ମହାନଦୀ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ସେଗୁଡାକ ତାର ସୋର୍ସରେ ସେ ଯାଉଛି। କିନ୍ତୁ ଆମର ଯୋଉ ନାଳ ଗୁଡାକ କେତେ କଡ଼ ହେଇକିରି ଯାଇଛି, କେତେ ଭିତରକୁ ପଶିକି ଯାଇଛି, ତା ଦେହରେ ଆପଣଙ୍କର କୋଉଠି ସେ କୋଉଠି ଟର୍ନ କରିବ, ସେଇଟା ତ ଆମେ ମାନେ ଯୋଉମାନେ ଅଗ୍ନିଶମ କର୍ମଚାରୀ ସେ ତ ଜାଣିନଥିବେ ନା। ସେମାନେ ଯାଇକିରି ଅନ୍ଦାଜ ଉପରେ ଅନ୍ଦାଜ ଲଗେଇକିରି ଯାହା ସେମାନେ ରେସ୍କ୍ୟୁ ଅପରେସନ କରନ୍ତି ଏବଂ ସଫଳତା ମଧ୍ୟ ପାଆନ୍ତି।
ସାର୍, କାଲିର ଏଇ ଘଟଣାକୁ ଅଗ୍ନିଶମ ଟିମ୍ର ଯେ ନିଶ୍ଚିତ ଭାବରେ କହିପାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାଲିର ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ଆମର ପିଲା ବହୁତ କଷ୍ଟ କରିଛନ୍ତି। ଆପଣ ନିଜେ ଦେଖିଛନ୍ତି ସେ ମାନେ ଲାଇଟ୍ କେମିତି ପାଟିରେ ଧରି, ମାନେ ଟର୍ଚ୍ଚକୁ ଧରି ତା ଭିତରେ ସେ ନାଳ ଭିତରେ ପଶୁଛନ୍ତି, ଆପଣ ନିଜେ ଦେଖିଥିବେ। ଆଉ ଅନ୍ୟ ଜଣକୁ ଜଣେ ବାନ୍ଧିକିରି ଲମ୍ବା ଦଉଡ଼ିରେ, ପ୍ଲାଷ୍ଟିକ ଦଉଡ଼ିରେ କେମିତି ସେ ଭିତରେ ପଶୁଛନ୍ତି, ଆପଣ ନିଜେ ଦେଖିଥିବେ। ଆଉ ଅଧିକା ମୁଁ କଣ କହିବି?
ନିଶ୍ଚିତ ବାକି ଗୋଟେ ବଡ଼ ଚ୍ୟାଲେଞ୍ଜିଂ ମୋମେଣ୍ଟ ରହିଥାଏ ଯେତେବେଳେ ନାଳରୁ ଉଦ୍ଧାର କଥା ସାମ୍ନାକୁ ଆସେ। ସେ ବିଷୟରେ ସବିଶେଷ ତଥ୍ୟ ରଖୁଥିଲେ ବା ସେ ଅଧିକ ଆଲୋଚନା କରୁଥିଲେ। ଆମ ସାଙ୍ଗରେ ରହିଥିଲେ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ରହିଥିଲେ ରାସବିହାରୀ ମହାନ୍ତି ରହିଥିଲେ କି ଯିଏକି ଅଧିକ ରେସ୍କ୍ୟୁ ଅପରେସନ କେତେ ଟପ୍ ଚ୍ୟାଲେଞ୍ଜ ରହିଥାଏ ସେ ବିଷୟରେ ଅଧିକ ଆଲୋଚନା କରୁଥିଲେ। ବ୍ରେକ୍ରେ ସ୍ୱାଗତ। ସେଇ ଘଟଣାକୁ ଫେରିବା, ବର୍ତ୍ତମାନ ସେ ଆଲୋଚନା କରିବା। ମୋ ସହଯୋଗୀ ସୁମନ ସୁନ୍ଦର ସିଧାସଳଖ ଯୋଡ଼ିଛନ୍ତି। ସୁମନ, ବର୍ତ୍ତମାନ ଅଧିକ ସୂଚନା କ'ଣ ଆସୁଛି?
ବର୍ତ୍ତମାନ ଆମ ପାଖରେ ପୁଅର ପିଇସା ଅଛନ୍ତି। ଯେହେତୁ ଜ୍ୟୋତିପ୍ରକାଶ ଆଉ ନାହାନ୍ତି, ତେଣୁ ସେ ଆସିଛନ୍ତି, କାରଣ ଗତକାଲି ସେ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ସେ ଯାତାୟାତ କରେ। ସାର୍, କ'ଣ କହିବେ, ଯେତେବେଳେ ଆପଣ ବର୍ତ୍ତମାନ ମର ଶରୀର ଖୁବ୍ କମ୍ ସମୟ ଭିତରେ
ବର୍ତ୍ତମାନ ତାର ପ୍ରମାଣ ମୁଁ କିଛି ପାଇନି, ତେଣୁ ଆମେ ଦେଖିଲେ ସିନା ଯାହା କହିବୁ। ବର୍ତ୍ତମାନ କିଛି ଜାଣି ହେଉନି।
କେମିତି ଜାଣିଲେ?
ସେ ଗୋଟେ ଆମ ନ୍ୟୁଜ୍ରେ ଲେଖିଲା ବେଳକୁ ଆମ ଘରୁ ଆମ ଜଣେ ଆମ ପୁଅ ଜଣେଇଥିଲା, କହିଲା ବାପା ବର୍ତ୍ତମାନ ପାଇଲେଣି, ସେ 6 ନମ୍ବର ନେଇଛନ୍ତି ବୋଲି ମୋତେ କହିଲା। କାହିଁ ତ ବର୍ତ୍ତମାନ 6 ନମ୍ବର ଆଣିନାହାନ୍ତି ବୋଲି ଆମେ ଶୁଣୁଛୁ ବର୍ତ୍ତମାନ।
ଆପଣ ଅପେକ୍ଷା କରିଛନ୍ତି?
ହଁ, ଅପେକ୍ଷା କରିଛୁ।
କ'ଣ କହିବେ ତାକୁ ନେଇକି?
କ'ଣ କହିବି ଆଜ୍ଞା, ଦେଖିଲାଠୁ ଯାହା କହିବି ନା। ବର୍ତ୍ତମାନ ଆମର କିଛି କାହାର ମୁଁ ବର୍ତ୍ତମାନ ସଠିକ ଖବର ପାଇନି କିଛି।
ନିହାତି ଭାବରେ ଆଉ ଗୋଟେ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ। ସିଭିଲ ଡିଫେନ୍ସର କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି। ତେଣୁ ଅପରେସନ କେମିତି ଥିଲା ଏବଂ କେଉଁ ପ୍ରକ୍ରିୟାରେ ଥିଲା, ତେଣୁ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ପ୍ରକାର ସିଭିଲ ଡିଫେନ୍ସର ଏ ଯେଉଁ ଅପରେସନ ଥିଲା, ମୋଟାମୋଟି ଭାବରେ ଆମେ ପ୍ରତିକ୍ରିୟା ନେବା ଯେ ସାର୍, କ'ଣ କହିବେ? ବର୍ତ୍ତମାନ ହାତରେ ରସି ଅଛି, ଆପଣ ଅପରେସନ କରୁଥିଲେ, କ'ଣ ମୋଟାମୋଟି ଅପରେସନ ଥିଲା?
ଅପରେସନ୍ କ'ଣ, ଓନ୍ଲି ସର୍ଚିଂ ହେଇଥିଲା, ଯେଉଁଥିରେ କି ସବୁ ଟିମ୍ ଆଉ ଆମର ମେମ୍ବର୍ସ ମାନେ ଫାୟାର ସର୍ଭିସ୍ ଆଣ୍ଡ ସିଭିଲ୍ ଡିଫେନ୍ସର ଦୀର୍ଘ 6ଟାରୁ ସକାଳ 6ଟା 15-20ରୁ ଚାଲିଥିଲା, କଣ୍ଟିନ୍ୟୁଅସ୍ ଚାଲିଥିଲା, ଯେଉଁଥିରେ କି ଆମର ସଫଳତା ମିଳିଛି। ପିଲାଟିର କ'ଣ ରେସ୍କ୍ୟୁ କରାହେଇଛି। ବର୍ତ୍ତମାନ ସିଏ ହସ୍ପିଟାଲାଇଜ୍ ଅଲରେଡ଼ି ଖଣ୍ଡଗିରି ପୋଲିସ ଷ୍ଟେସନରେ ହେଇଯାଇଛନ୍ତି। ବର୍ତ୍ତମାନ ସେମାନେ ଡକ୍ଟର ଯାହା ପ୍ରୋସେସ୍ ନେକ୍ସଟ ପ୍ରୋସେସ୍ କରିବେ। ଆମେମାନେ ବର୍ତ୍ତମାନ ହସ୍ପିଟାଲ ଆସିଲୁ ଟିକେ
ଆପଣ ଟିକେ ହସ୍ପିଟାଲ ଯେଉଁ ଆସିଛନ୍ତି, କ'ଣ ଏମିତି ଅସୁବିଧା ହେଲା?
ନାଇଁ, ଅସୁବିଧା କିଛି ନାହିଁ। ଆମର ଏଇଟା ରେଗୁଲାର କାମ। ଯେତେବେଳେ ଆମେ ରେସ୍କ୍ୟୁ କରୁ, କୌଣସି ଏମିତି ଅନହେଲ୍ଦି ଅନୱାଣ୍ଟେଡ୍ ଆଟମୋସ୍ଫିୟରରେ ଆମେ ଇନଭଲ୍ଭ ହଉ, ତ ଆମର ପର୍ସନାଲ ସେଫ୍ଟି ପାଇଁ ଆମେ ଟୀକା ଗୋଟେ ଗୋଟେ ଟିଟାନସ୍ ଟକ୍ସାଇଡ୍ ନେବାକୁ ଆମ ଟିମ୍ ମେମ୍ବର ସହିତ ଆସିଥିଲୁ।
ନିହାତି ଭାବରେ ଅପରେସନ ତ ଜୋରଦାର ହେଉଥିଲା। ମର ଶରୀରକୁ ବର୍ତ୍ତମାନ କୁଆଡ଼େ ନିଆଗଲା?
ସରି?
ମର ଶରୀର କୁଆଡ଼େ ଗଲା?
ବର୍ତ୍ତମାନ ସେଇଟା ଆପଣ ଖଣ୍ଡଗିରି ପୋଲିସ ଷ୍ଟେସନକୁ ପଚାରି ପାରିବେ।
ନିହାତି ଭାବରେ ଆପଣଙ୍କୁ ଆମେ ସେଇ ଭିଜୁଆଲ ପୁଣି ଦେଖେଇବୁ। ସେ କାଜୁଆଲିଟି ଫ୍ରଣ୍ଟର ଧୀରେ ଧୀରେ ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ଏବଂ ପଡ଼ୋଶୀମାନଙ୍କର ମଧ୍ୟ ଧୀରେ ଧୀରେ ଗହଳି ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ସିଭିଲ ଡିଫେନ୍ସରେ ଯେଉଁମାନେ କାମ କରୁଥିଲେ ସେମାନେ ଆସିଛନ୍ତି। କ'ଣ ଥିଲା ଆଜ୍ଞା? ଆପଣ ଯେତେବେଳେ ଅପରେସନ ଜୋରଦାର କରିଥିଲେ, ପାଖରେ ଥିଲେ, ଫାୟାରମ୍ୟାନଙ୍କ ପାଖରେ ଥିଲେ, କାମ କରୁଥିଲେ, କ'ଣ କହିବେ?
ଆଜ୍ଞା, ଆମେ ଫାଷ୍ଟ ଯେତେବେଳେ ବାଉଁଶ ବଣରେ ଥିଲା, ଆମେ ଜଷ୍ଟ ତାକୁ ଡାଉଟରେ ତାକୁ କ୍ଲିୟର କରୁଥିଲୁ। ବାଉଁଶ ବଣ ଯେତିକି ଥିଲା ଆମେ ତାକୁ କାଟିକି ସାଇଜ୍ କରିଥିଲୁ ଆଉ ଅଳିଆ ତକ ବି ସଫା କରିଥିଲୁ। ତାପରେ ଆମକୁ ଡାଉଟ୍ ହେଲା ଯେ ଅମରି ତୋଟା ଯୋଉଠି ଅଛି ଲାଷ୍ଟକୁ, ସେଇଟା ଚେକ୍ କରିବାକୁ ପଡ଼ିବ। ଚେକ୍ କଲାବେଳେ ଆମେ ସେଇଠୁ ମିଳିଗଲେ।
ଆଚ୍ଛା, ଯେତେବେଳେ ଆପଣ ଉଦ୍ଧାର କଲେ, ପୋଜିସନ କେମିତି ଥିଲା?
ମାନେ ଫାୟାରମ୍ୟାନ୍ ଯେଉଁ ସେପଟେ ଥିଲେ, ସେମାନେ ଆମେ ମାନେ ଷ୍ଟ୍ରେଚର ଯେହେତୁ ଆଭେଲେବୁଲ୍ ନଥିଲା, ଆମେ ଗୋଟେ ଲ୍ୟାଡରକୁ ଷ୍ଟ୍ରେଚର ହିସାବରେ ଇମର୍ଜେନ୍ସିରେ କରିକି ଲ୍ୟାଡର ରସି ବାନ୍ଧିକି ତାଙ୍କୁ ଟ୍ରାନ୍ସଫର କରିଥିଲୁ ଏପଟ ସାଇଡ଼କୁ।
ଆଚ୍ଛା, କେତେ ପାଣି ସେଠି ଥିଲା?
ପାଣି ପ୍ରାୟ ଛାତି ଉପରକୁ ଥିଲା ପାଣି, ତା ଦେହରେ ଆମେ ଉଦ୍ଧାର କରିକି ଆଣିଲୁ ତାଙ୍କୁ। ଧନ୍ୟବାଦ।
ପାଣି ଛାତି ଉପରକୁ ଥିଲା, ଯାହା ଲୋକମାନେ, ଯାହା ସିଭିଲ ଡିଫେନ୍ସର ଷ୍ଟାଫ୍ କହୁଛନ୍ତି। ଯେ ଆପଣ ଯେତେବେଳେ ଭିତରକୁ ଯାଇଥିଲେ, ଭିତରର ଅବସ୍ଥା କ'ଣ ଥିଲା, କ'ଣ ସେଠି ଥିଲା?
ଯେତେବେଳେ ଆମେ ସସ୍ପେକ୍ଟକୁ ଖୋଜିବା ପାଇଁ ସକାଳ 6ଟାରୁ ଆମେ ଯାଇକି ସେଇଠି ଯାଇଥିଲୁ, ସେଠି ତାର ଅବସ୍ଥା ବହୁତ ଖରାପ ଥିଲା। ଯେହେତୁ ସେଠି ବାଉଁଶ ବୁଦା ଥିଲା, ଅଳିଆ ପୁରା ଭର୍ତ୍ତି ହେଇକି ଥିଲା, ତ ଆମେ ତାକୁ ସଫା କରିବା ପାଇଁ ବହୁତ ଟାଇମ୍ ଲାଗିଲା। ସଫା କରିସାରିବା ପରେ ଯାଇକି ଆମେ ସସ୍ପେକ୍ଟକୁ ଖୋଜିବା ପାଇଁ ଦୁଇଟା ସସ୍ପେକ୍ଟ, ଦୁଇ ଜଣଙ୍କୁ ଗୋଟେ ପାର୍ଶ୍ୱକୁ ପଠେଇଥିଲୁ। ସସ୍ପେକ୍ଟକୁ ପଠେଇବା ପାଇଁ ଆମେ ଦୁଇ ଜଣ ଗୋଟେ ସାଇଡ଼୍ରେ ଥିଲୁ। ତା ପରିବର୍ତ୍ତେ କ'ଣ ହେଲା ନା, କିଛି ସମୟ ପରେ ଆମେ ସସ୍ପେକ୍ଟକୁ ପାଇଲୁ। ପାଇଲା ପରେ ଯାଇକି ଯାହା ହେଲା। ଏ ସାର୍
ସାର୍, ମୋଟାମୋଟି ସାର୍, ଆପଣ ତ ଫାୟାର ସାର୍, ଜାଣିବା ପାଇଁ ଚାହିଁବି, ଆପଣ ତ ଖାଲି ପ୍ରତିକ୍ରିୟା ରଖୁଥିଲେ, ଆଜି ବର୍ତ୍ତମାନ ମିଳିଲା, ଅପରେସନ କେମିତି ଥିଲା?
ଅପରେସନ୍ ଆମ ପାଇଁ ଟୁ ଚ୍ୟାଲେଞ୍ଜିଂ ଥିଲା ଏବଂ ଗତକାଲି ରାତିରେ ଆମେ ହୋଲ୍ ନାଇଟ୍ ଆମେ ଇଏ କରୁଥିଲୁ, ଚେଷ୍ଟା କରୁଥିଲୁ ଏବଂ ତାକୁ କାଲି ରାତିରେ ଆମେ ପାଇନଥିଲୁ। କିନ୍ତୁ ବର୍ତ୍ତମାନ ଆଜି ସକାଳେ ଆମେ ତାକୁ ଖୋଜାଖୋଜି କରିବାରୁ ବହୁତ କଷ୍ଟରେ ଆମେ ପାଇଲୁ ତାକୁ। ଗୋଟେ ବାଉଁଶ ବୁଦାରେ ଲାଗିଥିଲା।
ଟିମ୍ ଗଠନ ହେଇଥିଲା, କେତେ କର୍ମଚାରୀ ନିୟୋଜିତ ଥିଲେ?
ପ୍ରାୟ 40ରୁ ବହୁତ, ମାନେ 40 ହେବ।
ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ, କାରଣ କେମିତି ଅପରେସନ ଥିଲା, ମୋଡ୍ ଅଫ୍ ଅପରେସନ କେମିତି ଥିଲା?
ହଁ, ତଥାପି ଆମ ଷ୍ଟାଫ୍ ମାନଙ୍କ ପାଇଁ ବହୁତ କଷ୍ଟକର ଥିଲା। ଆମେ ବହୁତ କଷ୍ଟ।
ଆପଣ କ'ଣ ହେବେ ସେ ପୁଅର?
ମାଉସୀ ହେବି। ହଁ, ସେ ପୁଅର ମାଉସୀ। ସେ ମୃତଦେହକୁ ଦେଖିବା ପାଇଁ ଚାହୁଁଛୁ। ହଁ, ଆମ ପୁଅ କି ନାହିଁ, କାଲିଠୁ ସେ ଦିଟାରୁ ନିଖୋଜ। କାହିଁକିନା ସେ ଡ୍ରେନରେ କେବେ ଭାସିବା ଜାଣିନଥିଲୁ।
ଓଡ଼ିଶା ଫାୟାର ସର୍ଭିସର ଅନ୍ୟତମ ଷ୍ଟାଫ୍ ମାନେ ଅଛନ୍ତି। ସାର୍, ଆପଣ କାଲି ଜୋରଦାର ଅପରେସନ କରିଥିଲେ, ସର୍ଚ୍ଚ ଅପରେସନ ଜୋରଦାର ହେଇଥିଲା, ଆପଣ ସାମିଲ ଥିଲେ ଏବଂ ଖୋଜ ଖୋଜି କରୁଥିଲେ, ଆଜି ସଫଳ ହୋଇଛନ୍ତି, କ'ଣ କହିବେ?
ତ ବହୁତ ଖୁସି ଲାଗୁଛି। ସେ ସଫଳ ହେବାର ଖୁସି ଅଲଗା ପ୍ରକାର କିଛି ଥାଏ, ଖୁସି ଲାଗୁଛି। ହଁ, ତ ବହୁତ ପରିଶ୍ରମ ପରେ ଆମକୁ ସକ୍ସେସ୍ ମିଳିଛି। ଆମେ ରିଏଲି ପ୍ରାଉଡ୍ ଅଫ୍ you.
ନିହାତି ଭାବରେ ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଭିତରକୁ ଯାଇଥିଲେ, ଭିତରକୁ ଗଲାବେଳେ ଏ ଯେଉଁ ଶତାବ୍ଦୀ ନଗରରୁ ଏ ଡିଷ୍ଟାନ୍ସ କେତେ ହେବ?
ଯୋଉ
ସେଇଟା ଦେଖନ୍ତୁ, ଆମେ ଯଦି ଡ୍ରେନ୍ ରୁଟ୍ରେ ଯିବା, not less than 1.5 kilometre drain route cover କରିଛି, ଯୋଉଟାକୁ
ଆମର କୋଉ ସାର୍ ଥିଲେ ଗାଡ଼ିରେ?
କାରଣ ଦେଖୁଥିବେ ଚିତ୍ର, ଯେତେବେଳେ ଧୀରେ ଧୀରେ ଯେତେବେଳେ ପୋଲିସ ଏବଂ ଅନ୍ୟ ଷ୍ଟାଫ୍ ମାନେ ସବୁ ରହିଛନ୍ତି ଏବଂ କର୍ମଚାରୀମାନେ ସବୁ ନିୟୋଜିତ ହୋଇଛନ୍ତି, ଫାୟାର କର୍ମଚାରୀମାନେ, ତେଣୁ ତାରି ଭିତରେ ସିଭିଲ ଡିଫେନ୍ସର କର୍ମଚାରୀମାନେ ଲାଗିଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେଣୁ ସେଇ ଭିତରେ ମଧ୍ୟ ଉଦ୍ଧାର କରାଯାଇଥିଲା। ଏବଂ ସେତେବେଳେ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପାଣି ଭିତରକୁ ଆପଣ ଗଲେ, ସେ ପାଣିର ସ୍ରୋତ କେମିତି ଥିଲା ଏବଂ
ପାଣିର ସ୍ରୋତ ବହୁତ ଜୋରରେ ଥିଲା, ପାଣିର ସ୍ରୋତ ବହୁତ ଜୋରରେ ଥିଲା। ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ପାଣିର ସ୍ରୋତ ବହୁତ ଜୋରରେ ଥିଲା ଆଉ ବହୁତ ଯେହେତୁ ପାଣିଟା ବହୁତ ମାଟିଆ ଥିଲା, ତ ସେଠୁ ଜଣା ପଡୁନଥିଲା ଠିକ ସେ। ତ ଆଉ ଗୋଟେ ଜାଗାରେ ଯାଇକି ସସ୍ପେକ୍ଟଟା ଲାଗିଥିଲେ।
କେତେ ଫୁଟ ପାଣି ଥିଲା?
5ରୁ 6 ଫୁଟ ପାଣି ଭିତରେ ସେ ଥିଲା।
ଆଚ୍ଛା, କେମିତି ଜାଣିଲେ ସେ ଜାଗାରେ ଅଛି ବୋଲି?
ଯେତେବେଳେ ଆମର ସ୍ମେଲ ଜଣା ପଡ଼ିଲା, ସ୍ମେଲ, ତାପରେ ଆମେ 2 ଜଣ ଟିମ୍ ଆମେ ଗୋଟେ ସାଇଡରେ ଠିଆ ହେଇକି ଆଉ ଜଣ ଟିମ୍କୁ ସେ ଖୋଜିବା ପାଇଁ ଯାଇଥିଲେ ରିସର୍ଚ୍ଚରେ। ତାହେଲେ ସେ ରିସର୍ଚ୍ଚରେ ଯାଇଥିଲେ ଦଲଦଲ ଭିତରେ। ଆମେ 2 ଜଣ ଥିଲୁ ଗୋଟେ ସାଇଡରେ, ରୋପରେ ତାଙ୍କୁ ସେଫ୍ଟି ପାଇଁ ରଖିଥିଲୁ। ତାପରେ ଆଉ ଆମର 2 ଜଣ ଯିଏ ଅଛନ୍ତି, ସେ 2 ଜଣ ଯାଇଥିଲେ ସସ୍ପେକ୍ଟକୁ ଖୋଜିବା ପାଇଁ। ଖୋଜିବାକୁ ଗଲାବେଳେ ସେଇ ସମୟରେ ସେ ପାଇଲେ।
ଏଇଠି ଆପଣଙ୍କୁ ଦେଖାଇବୁ ଚିତ୍ର, ଏଇ ଯେଉଁ ଦୁଇ ଜଣ ସିଭିଲ ଡିଫେନ୍ସର ଷ୍ଟାଫ୍ ରହିଛନ୍ତି, ଆପଣ ଭଲ ଭାବେ ଦେଖିପାରୁଥିବେ, ଇଏ ହେଉଛନ୍ତି ଭୁକ୍ତଭୋଗୀ ଏବଂ ଇଏ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ। କାରଣ ଯେତେବେଳେ ସ୍ମେଲ୍ ହେଲା, ସ୍ମେଲ୍ରୁ ଜାଣିପାରିଲେ। କେମିତି ଥିଲା ସେ ଯେଉଁ ଅପରେସନର ପ୍ରୋସେସଟା?
ନିଶ୍ଚିନ୍ତ ଆମକୁ ସନ୍ଦେହ ଥିଲା ସେ ଭିତରେ ସସ୍ପେକ୍ଟ ଥିବା ବୋଲି, କିନ୍ତୁ ଯେହେତୁ ଆମକୁ ସେ ବାଉଁଶ ପାଖରେ ମିଳିଲାନି, ଆମେ ଟିକେ ଉଦାସ ହେଇଯାଇଥିଲୁ, ମିଳିଲାନି, ଆଗକୁ ଖୋଜିବାକୁ ପଡ଼ିବ। ତାପରେ ଡାଉଟ୍ ହେଲା ଯେ ଅମର ତୋଟା ଆଡ଼ିକି ଯିବା ଯଦି ହୁଏତ ପାଣିର ମାଡ଼ରେ ପଳେଇଥିବେ। ତ ସେଇଠୁ ଯଦି ଦେଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଉଦ୍ଧାର କରି ଆଣିଥିଲୁ।
ଦେଖେଇବୁ ପୁଣି ସେ ଯେଉଁ କାଜୁଆଲିଟି ସାମ୍ନାର ଚିତ୍ର, ତାଙ୍କର ମାଉସୀ, ତାଙ୍କ ସମ୍ପର୍କୀୟ, ଅନ୍ୟାନ୍ୟ ପଡ଼ୋଶୀ ଏବଂ ବିଶେଷ କରିକି ସ୍ଥାନୀୟ ଲୋକ ସମସ୍ତଙ୍କର ଗୋଟେ ଗୋଟେ ଧୀରେ ଧୀରେ ଗହଳି ଲାଗି ରହିଛି। ଏବଂ ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, ଯେହେତୁ ମର ଶରୀରକୁ ଉଦ୍ଧାର କରାଯାଇଛି, ତେଣୁ ସେଇ ପରିପ୍ରେକ୍ଷୀରେ ମଧ୍ୟ ମୋଟାମୋଟି ଭାବରେ ସଫଳ ହୋଇଛନ୍ତି ସିଭିଲ ଡିଫେନ୍ସର ଷ୍ଟାଫ୍ ଏବଂ ଅନ୍ୟ ଷ୍ଟାଫ୍ ମାନେ। ତେଣୁ ଏହାରି ଭିତରେ ମଧ୍ୟ ଯଦି ମୋଟାମୋଟି ଭାବରେ କହିପାରିବା, ତାଙ୍କ ମାଉସୀ ଆସିକି ପହଞ୍ଚନ୍ତି। କ'ଣ କହିବେ, ପୁଅଟା କେମିତି ଥିଲା, କେମିତି ଲାଗେ ଆପଣଙ୍କୁ, କ'ଣ କହିବେ?
ପୁଅଟା ଆମର ବହୁତ ଭଲ, କିନ୍ତୁ କାଲି ଟ୍ୟୁସନ ଆସିବା ବେଳେ ଗୋଡ଼ ଖସି ଯାଇଛି, ପାଣିରେ ଭାସି ଯାଇଛି। ହଁ, ତେଣୁକରି ଆମେ ଦେଖିଲେ ଆମ ଛୁଆ କି ନାହିଁ ଜାଣିମୁ।
ଜାଣିବା ପାଇଁ ଚାହିଁବି, ଇଏ କ୍ୟାପିଟାଲ ହସ୍ପିଟାଲ ଆସିବ ନା ଏମ୍ସ ଯିବ?
ଏମ୍ସ, ହଁ, ଏମ୍ସ, ହଁ, ସିଧର କୋଉଠି?
ଏବେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, କ୍ୟାପିଟାଲ ହସ୍ପିଟାଲକୁ ଆସିନାହିଁ ମର ଶରୀର ଏବଂ ଏମ୍ସ ଯାଇଛି ଏବଂ ଏମ୍ସ ଯାଇଛି ବର୍ତ୍ତମାନ ମର ଶରୀର।
ପିଲା ଅଛି।
ଯାହା ବର୍ତ୍ତମାନ ଯିଏ ଥିଲେ ପ୍ରକାଶ କୁମାର ଜେନା ଯିଏ ଅଛନ୍ତି ଫାୟାର ଅଫିସର, ସେ ସ୍ପଷ୍ଟ ଭାବରେ ସୂଚନା ଦେଉଛନ୍ତି ଯେ ଜ୍ୟୋତି ପ୍ରକାଶ ବେହେରାଙ୍କର ମର ଶରୀର All India Institute of Medical Science ରହିଛି ଭାରତୀୟ ଏମ୍ସ ଭୁବନେଶ୍ୱର, ସେଠିକି ମଧ୍ୟ ଯାଇଛି।
ସୁମନ୍ତ, ଗୋଟେ ବଡ଼ କଥା ରହୁଛି, ଯେମିତି ରେସ୍କ୍ୟୁ ଟିମ୍ କଥା କୁହାଯାଉ କିମ୍ବା ଅଗ୍ନିଶମ ବିଭାଗ ଯେଉଁ ଟିମ୍ କଥା କୁହାଯାଉ, ଗୋଟେ ଦୀର୍ଘ ସମୟରେ ଗୋଟେ ଚ୍ୟାଲେଞ୍ଜିଂ ମୁଭମେଣ୍ଟ ରହିଥିଲା। କିନ୍ତୁ ଆପଣ ଏ କଥା ଯେତେବେଳେ କହୁଥିଲେ, ଡ୍ରେନ୍ଟି ପୁରା ବାହାରିଥିଲା, ସିଆରପି କ୍ୟାମ୍ପସରୁ ବାହାରିକି ଯାଇଛି ପ୍ରଶାନ୍ତ ବିହାର ଦେଇ ଏୟାରପୋର୍ଟ ଛକ ଦେଇ, ଦୀର୍ଘ ଯାତ୍ରା ରହିଛି ଡ୍ରେନ୍ର, ଦୀର୍ଘ ଯାତ୍ରା, ତ ନିଶ୍ଚିତ ଭାବରେ ଆମେ କହିପାରିବା ପାଣିର ସ୍ରୋତ ଅଧିକ ଥିବ, ନିଶ୍ଚିତ ଭାବରେ ଆମେ ଏ କଥା କହିପାରିବା।
ନିହାତି ଭାବରେ ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ମର ଶରୀର ମିଳିଲା, ସେ ଏମ୍ସ ଯାଇଛି, ଯାହା ଫାୟାର ଅଫିସର ମାନେ ସ୍ପଷ୍ଟ କଲେ। ଆପଣମାନଙ୍କର ଗୋଟେ ବଡ଼ ଅବଦାନ ସେଠି ରହିଛି, କାରଣ ଫାୟାର ମ୍ୟାନଙ୍କ ପାଖରେ ଆପଣ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଆପଣ, କେତେ ଚ୍ୟାଲେଞ୍ଜ ଥିଲା?
ବହୁତ ବଡ଼ ଆମ ଉପରେ ନିଶ୍ଚିତ ଚ୍ୟାଲେଞ୍ଜ ଥିଲା। ପ୍ରାୟ 19 ଘଣ୍ଟାର ପରିଶ୍ରମ। ଆଜି ସକାଳୁ ଆମ ଟିମ୍ ଆଉ ଫାୟାରମାନଙ୍କ ଟିମ୍ ମିଶିକି ଆମେ ଆଜି କାର୍ଯ୍ୟ କରିଥିଲୁ। ଆଉ ସକାଳୁ ତାଙ୍କୁ ଆମେ ସପୋର୍ଟ କରିବା ପରେ ସେ ଆମକୁ ବି ବହୁତ ସପୋର୍ଟ କରିଥିଲେ। ମିଶିକି ଏକାଠି କାର୍ଯ୍ୟ କରିକି ଆମେ ଆଗକୁ ବଢ଼ିଥିଲୁ। ବଢ଼ିବା ପରେ ବହୁତ ସମୟର ଆମେ ଆଗେ ନଳାର ଲାଇନଟାକୁ କ୍ଲିଅର କରିସାରିବା ପରେ ଯେ ଆମକୁ କିଛି ସସ୍ପେକ୍ଟ ସେତେବେଳକୁ ସନ୍ଧାନ ଚାଲିଥିଲା, କାରଣ ଆମ 2 ଜଣ ଟିମ୍ ଯାଇକି ଅଲଗା ଜାଗାରେ ସନ୍ଧାନ କରୁଥିଲେ, ସେଇ ସମୟରେ ଆମକୁ ସସ୍ପେକ୍ଟଟା ମିଳିଥିଲା।
ଆଚ୍ଛା, ତେଣୁ ଏହାର ଭିତରେ ଆପଣମାନେ ଏ ଯେଉଁ ଡିଷ୍ଟାନ୍ସ କଥା କହୁଥିଲେ, ପାଖାପାଖି 4 କିଲୋମିଟର ଅଧିକ ହେବ ଡିଷ୍ଟାନ୍ସ, ଯେଉଁ ଯଦି ଆମେ କହିବା ଟର୍ନଟା।
ଶତାବ୍ଦୀ ନଗର ଯୋଉଠି ପିଲାଟି ଭାସି ଯାଇଥିଲା, ସେଇଠୁ ଆମକୁ ଆଇଟିଆର୍ କଲେଜର ବ୍ୟାକ୍ ସାଇଡ୍ ନାଳରେ ମିଳିଥିଲା, ଯୋଉଠିକି ପଞ୍ଚସଖା ନଗର ଆଇଟିଆର୍ କଲେଜ ବ୍ୟାକ୍ ସାଇଡ୍ରୁ ପଞ୍ଚସଖା ନଗର ମିଳିଥିଲା, ଯୋଉଠିକି ପାଣି କାଲି ହେଇଛି ବହୁତ, ଆଉ ନାଳରୁ ବାହାରିକି ନାଳ ସାଇଡ୍କୁ ପଳେଇଛି। ଯେତେବେଳେ ପାଣି ଛାଡ଼ିଛି, ସେ ସେଇଠି ଅଟକି ଯାଇଛି। ଆମର search and rescue operation activity ଭିତରେ ସେ ସେଇଠୁ ଆମର ରେସ୍କ୍ୟୁ ହେଇଛନ୍ତି। ବର୍ତ୍ତମାନ ତାଙ୍କୁ ଏମ୍ସକୁ ସିଫ୍ଟ କରାଯାଇଛି। ଦେଖନ୍ତୁ, ଆମେ ସେଇଟା ତ ଆପ୍ରୋକ୍ସିମେଟ୍ ଆମେ 3, 3.5 ମେଜର କରିବୁ।
ଆଚ୍ଛା।
ଆପଣମାନେ ଦେଖୁଥିବେ ଏ ଯେଉଁ ଅପରେସନର ପ୍ରୋସେସ୍ ଦେଖୁଥିବେ, ହାତରେ ରସି ଅଛି, ଏମାନେ ସମ୍ପୂର୍ଣ୍ଣ ପଙ୍କ କାଦୁଅରେ ପଶିଥିଲେ ଏବଂ ଅଣ୍ଟାଏ ଆଣ୍ଠୁଏ ପାଣିରେ ପଶିକି ମଧ୍ୟ ସର୍ଚ୍ଚ ଅପରେସନ ଲାଗିଥିଲେ। କେତେ ଥିଲା ଚ୍ୟାଲେଞ୍ଜ?
ଆଜ୍ଞା, ଚ୍ୟାଲେଞ୍ଜ ତ ପୁରାପୁରି ଫେସ୍ କରିବାକୁ ପଡ଼ିଥିଲା। ବିନା ଚ୍ୟାଲେଞ୍ଜରେ କୌଣସି କାମ ହେଇପାରିବନି। ତ ଚ୍ୟାଲେଞ୍ଜରେ ଆମେ ଫାୟାର ଷ୍ଟାଫ୍ ଆଉ ଆମ ଆଉ ଲୋକାଲ ପବ୍ଲିକ ସବୁ ବି ବହୁତ ଗୁଡ଼ିଏ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦିଆଯାଉଛି ଏଥିରୁ।
ଶୁଣୁଥିଲେ ଅମିୟ, ପୁଣି ସେଇ ଚିତ୍ର ଆପଣଙ୍କୁ ଦେଖେଇବୁ, କ୍ୟାପିଟାଲ ହସ୍ପିଟାଲ ପରିସରର ଚିତ୍ର। ଯେତେବେଳେ ଶୁଣାଗଲା ଏଠିକି ମର ଶରୀର ଆସିବ, ତେଣୁ ସେଥିପାଇଁ ସମସ୍ତଙ୍କର ଗଣମାଧ୍ୟମ ପ୍ରତିନିଧିଠୁ ଆରମ୍ଭ କରି ସିଭିଲ୍ ଡିଫେନ୍ସର ଷ୍ଟାଫ୍ ଏବଂ ଅନ୍ୟ କର୍ମଚାରୀଙ୍କର ମଧ୍ୟ ଏଇଠି ବର୍ତ୍ତମାନ ସମସ୍ତଙ୍କର ଭିଡ଼ ଲାଗିଗଲା। ଏବଂ ସେ ଭିଡ଼ ଭିତରୁ ଭିଡ଼ ଲାଗିଯିବା ଫଳରେ ମଧ୍ୟ ତାଙ୍କର ସମ୍ପର୍କୀୟ ମଉସା, ମାଉସୀ, ପିଇସା ସମସ୍ତେ ଏଠାକୁ ଆସିଥିଲେ। କିନ୍ତୁ କଥା ହେଉଛି ଏମ୍ସ ବର୍ତ୍ତମାନ ଯାଇଛି, ମର ଶରୀର ଯାଇଛି ଏବଂ ସେଠାକୁ ବର୍ତ୍ତମାନ ମଧ୍ୟ ସମସ୍ତେ ବର୍ତ୍ତମାନ ପୋଲିସଠୁ ଆରମ୍ଭ କରି ଫାୟାରମ୍ୟାନର ଅନ୍ୟ ଅଧିକାରୀମାନେ ମଧ୍ୟ ସେଠି ସମ୍ପୂର୍ଣ୍ଣ ଭାବରେ ସେଠାକୁ ମଧ୍ୟ ଯାଉଛନ୍ତି।
ନିଶ୍ଚିତ ପକ୍ଷେ ଯାହା ଆମ ସହଯୋଗୀ ସୁମନ୍ତ ବର୍ତ୍ତମାନ ତାଜା ସୂଚନା ଦେଉଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସର ଯାହା ଦେଉଛନ୍ତି, ବର୍ତ୍ତମାନ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ତାଙ୍କ ଆତ୍ମୀୟ ବା ପରିଜନ ଲୋକମାନେ ସେଠାରେ ଅଛନ୍ତି। ସୁମନ୍ତ, ବର୍ତ୍ତମାନ ୟା ପରେ କ'ଣ ରହିବ, ଷ୍ଟେପ୍ କ'ଣ ରହିବ ୟା ପରେ? ସୁମନ୍ତ, ୟା ପରେ କ'ଣ ପ୍ରକ୍ରିୟା?
ଯଦି ଆମେ କହିପାରିବେ କି ଓଡ଼ିଶା ଫାୟାର ସର୍ଭିସର ଏ ଯେଉଁ ଗାଡ଼ି ରହିଛି, ଏ ଗାଡ଼ିର ମୁଭମେଣ୍ଟ ଆପଣ ଦେଖୁଥିବେ, କାରଣ ଏ ଗାଡ଼ି ମଧ୍ୟ ଉଦ୍ଧାର କରିବାରେ ମଧ୍ୟ ବିଶେଷ ଭାବରେ ସହାୟକ ହୋଇଥିଲା। ଏବଂ ପ୍ରତିକ୍ରିୟା ନେବା, ସାର୍, ଜାଣିବା ପାଇଁ ଚାହିଁବି, ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟୋଜିତ ଥିଲେ, କ'ଣ କହିବେ?
ହଁ, ଆପଣ ସାର୍ ଏମ୍ସ ଆସନ୍ତୁ, ଆମେ ଏମ୍ସରେ ସବୁକିଛି ଆମେ ଦେଇଦେବୁ, ଡାଟା ଦେବୁ, ଆସନ୍ତୁ।
କେତେ ଚ୍ୟାଲେଞ୍ଜ ଥିଲା?
ଆମର ବର୍ତ୍ତମାନ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ଆମର 40% ଏଥିରେ ଏନଗେଜ୍ ଥିଲେ। ଆମେ ବହୁତ କଷ୍ଟରେ ତାକୁ ଆମେ ରେସ୍କ୍ୟୁ କରିଛୁ। ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଡେଡ୍ ବଡ଼ିକି ନେଇ ଆମେ ଏଠିକି ଯାଉଛୁ। ଆମର ଏମ୍ସ ଆଜ୍ଞା, ସିଭିଲ୍ ଡିଫେନ୍ସ ଲାଗିଥିଲା, ଓଡ଼ିଶା ଫାୟାର ସର୍ଭିସ ଲାଗିଥିଲା।
ଡିଫେନ୍ସ କାମରେ ଲାଗିଥିଲା? ଡିଫେନ୍ସ କାମରେ ଲାଗିଥିଲା। ଆଚ୍ଛା, ନିହାତି ଭାବରେ ଆପଣ ଦେଖୁଥିଲେ ସିଭିଲ୍ ଡିଫେନ୍ସର ଷ୍ଟାଫ୍ ଏବଂ ତା ସାଙ୍ଗରେ ଫାୟାର ଅଧିକାରୀ, ତେଣୁ ସମସ୍ତେ ଲାଗିଥିଲେ, କାମରେ ଲାଗିଥିଲେ। ତେଣୁ ଯାହା
ଆମେ ପ୍ରଥମ ମାନେ ପ୍ରାଇମେରୀ ଷ୍ଟେଜରେ ତାଙ୍କୁ ଚେକଅପ୍ ପାଇଁ ଆମେ ଏମ୍ସ ନେଇଛୁ। ଏମ୍ସରୁ ଆମେ 6 ନମ୍ବର ହସ୍ପିଟାଲ ଆଣିବୁ।
ଏମ୍ସରୁ 6 ନମ୍ବର ଆସିବ?
ହଁ, ଏମ୍ସରୁ ଚେକ୍ କରି ତେବେ ଏଠିକି ଆସିବୁ। ହଁ।
ଯାହା ବର୍ତ୍ତମାନ ଏମ୍ସରୁ ଚେକଅପ୍ ହେବ, ଏଠିକି ଆସିବ। ତେଣୁ ସୂଚନା କହୁଛି ସବୁ ବ୍ୟବଚ୍ଛେଦ ମଧ୍ୟ ଏଇଠାରେ ହିଁ କରାଯିବ, ଯାହା ବର୍ତ୍ତମାନ ସୂଚନା କହୁଛି। ତେଣୁ ଏହାର ଭିତରେ ମୋଟାମୋଟି ରହିଛି ବର୍ତ୍ତମାନ ଅପରେସନ୍ ଥିଲା ଅମିୟ, ଯାହା ବର୍ତ୍ତମାନ ସ୍ପଷ୍ଟ ଭାବରେ ଆପଣ ଦେଖୁଥିଲେ।
ନିଶ୍ଚିତ ପକ୍ଷେ ସିଧାସଳଖ ସୂଚନା ଦେଉଥିଲେ ମୋ ସହ ସୁମନ୍ତ। କ୍ୟାପିଟାଲ ହସ୍ପିଟାଲ ପରିସରରେ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସେଥିରେ ପାଖାପାଖି ଅଗ୍ନିଶମ ବିଭାଗର ପାଖାପାଖି 40ଟି ଟିମ୍ ବା 40 ଜଣ ସଦସ୍ୟ ଏଥିରେ ନିୟୋଜିତ, ତା ସହିତ ସିଭିଲ ଡିଫେନ୍ସର ମଧ୍ୟ ଲୋକ ରହିଥିଲେ। ଏବଂ ସବୁଠୁ ବଡ଼ କଥା ରହୁଛି, ଦୀର୍ଘ 18-19 ଘଣ୍ଟା ଅପରେସନ ପରେ ଆଜି ସେ ବର୍ତ୍ତମାନ ନିଖୋଜ ଜ୍ୟୋତିପ୍ରକାଶକୁ ଠାବ କରାଯାଇଥିଲା ଏବଂ ଯାହା ସୂଚନା ଆସୁଛି ତାଙ୍କୁ ଏମ୍ସ ନିଆଯାଇଛି, ଏମ୍ସରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯିବ ବୋଲି ଅଧିକ ସୂଚନା ଦେବା ଅଗ୍ନିଶମ ବିଭାଗର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ସୂଚନା ଦେବ। ବର୍ତ୍ତମାନ ସୁମନ୍ତ, ସେଠାରେ ତାଙ୍କ ଆତ୍ମୀୟ ପରିଜନ ଲୋକଙ୍କର ଗୋଟେ ପ୍ରକାର ଗହଳି ଲାଗୁଛି, ତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳୁଥିଲା ଯେ ବର୍ତ୍ତମାନ ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି, ତାଙ୍କ ପିଲା ପୁଅକୁ ଦେଖିବା ପାଇଁ ମଧ୍ୟ ଅପେକ୍ଷା ରହିଛି। ତ ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି ବା ଅଧିକ ୟା ପରେ କ'ଣ ପଦକ୍ଷେପ ନିଆଯିବ?
ନିହାତି ଭାବରେ, କାରଣ ଏହାପରେ ପଦକ୍ଷେପ ନିଆଯିବ, ଯେହେତୁ ମେଡ଼ିକାଲ ପ୍ରୋସିଜିଓର ରହିଛି ତାକୁ ଫଲୋଅପ୍ କରାଯିବ ଏବଂ ସେଇ ଆଧାରରେ ମଧ୍ୟ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ, ଯାହା ବର୍ତ୍ତମାନ ଫାୟାର ଅଫିସର ସୂଚନା ଦେଉଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପରିବାରକୁ ମଧ୍ୟ ମରଶରୀର ହସ୍ତାନ୍ତର କରାଯିବ ଏବଂ ତାପରେ ସରକାରଙ୍କର କ'ଣ ନୀତି ନିୟମ ଅଛି ବା ବିଏମ୍ସିର କ'ଣ ଘୋଷଣାନାମା ରହିଛି କିମ୍ବା ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଗୋଟେ ଛାତ୍ର ଭାସିଯିବା ନିହାତି ଭାବରେ ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି ଏବଂ ଚକିତ ମଧ୍ୟ କରିଛି ଏବଂ ମରଶରୀର ମିଳିବା ମଧ୍ୟ ଗୋଟେ ପରିବାରକୁ ହତୋତ୍ସାହିତ କରିଛି। ସାର୍,
ସୁମନ୍ତ, ଆପଣ ବର୍ତ୍ତମାନ ଖବର ଉପରେ ନଜର ରଖିଥାନ୍ତୁ, ପଛ ପରବର୍ତ୍ତୀ ମୋମେଣ୍ଟ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବ। ଏହି ଖବର ମଧ୍ୟ ଆଗକୁ ଜାରି ରହିବ।
ଦେଖିଲି ଗୋଟେ ଦେଖାଉଥିଲେ ସେ ଆମର ସେ ପିଲା।
ବ୍ରେକ୍। ଖବର ଆଗକୁ ଜାରି ରହିବ, ସମୟ ହେଇଛି ବ୍ରେକ୍।